ଆସିବା ଆଉ ଏକ ବଡ଼ ଖବର। ମଧ୍ୟପ୍ରଦେଶ ବଲ୍ଲଭ ଭବନରେ ଭୟଙ୍କର ଅଗ୍ନିକାଣ୍ଡ। ଭୋପାଳରେ ସଚିବାଳୟରେ ଲାଗିଛି ନିଆଁ। ଭୟାବହ ଅଗ୍ନିକାଣ୍ଡ ଲାଗିଛି। ବଲ୍ଲଭ ଭବନରେ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ସଚିବାଳୟର ପୁରୁଣା ମହଲାରେ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ପୁରୁଣା ମହଲାରେ ଅଛି ମନ୍ତ୍ରୀମାନଙ୍କ ଅଫିସ ଅର୍ଥାତ୍ କାର୍ଯ୍ୟାଳୟ ଅଛି ଏବଂ ଧୀରେ ଧୀରେ ନୂଆ ମହଲାକୁ ନିଆଁ ବ୍ୟାପୁଥିବା ଦେଖିବାକୁ ମିଳିଛି। ନୂଆ ଭବନରେ ମୁଖ୍ୟମନ୍ତ୍ରୀ ଓ କ୍ୟାବିନେଟ୍ ମନ୍ତ୍ରୀଙ୍କ କାର୍ଯ୍ୟାଳୟ ରହିଛି। ଫାୟାର ବ୍ରିଗେଡ୍ ଟିମ୍ର 50ଟି ଗାଡ଼ି ନିୟୋଜିତ ହୋଇଛି ନିଆଁକୁ ଲିଭାଇବାରେ। ଆପଣ ଚିତ୍ର ଦେଖିପାରୁଛନ୍ତି କେଉଁଭଳି ଭାବରେ ନିଆଁ ଲାଗିଛି ଏବଂ ଭୟଙ୍କର ନିଆଁ ଲାଗିଛି। ଯେଉଁ କଥା କୁହାଯାଉଛି ଯେ ମଧ୍ୟପ୍ରଦେଶ ରାଜଧାନୀ ଭୋପାଳରେ ରାଜ୍ୟ ସଚିବାଳୟ ବଲ୍ଲଭ ଭବନରେ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ବଲ୍ଲଭ ଭବନ ପୁରୁଣା କୋଠାର ଚତୁର୍ଥ ମହଲାରେ ଏ ନିଆଁ ଲାଗିଛି ଏବଂ ପଞ୍ଚମ ମହଲାକୁ ନିଆଁ ଧୀରେ ଧୀରେ ବ୍ୟାପିବାରେ ଲାଗିଛି। ଅଗ୍ନିକାଣ୍ଡର ସୂଚନା ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଏକାଧିକ ଟିମ୍ ନିୟୋଜିତ ହୋଇଛନ୍ତି। ନିଆଁକୁ ଲିଭାଇବା ପାଇଁ ଏପର୍ଯ୍ୟନ୍ତ ଉଦ୍ୟମ ଜାରି ରହିଛି। ଅଗ୍ନିକାଣ୍ଡ ସ୍ଥଳରୁ ପ୍ରବଳ ମାତ୍ରାରେ ଧୂଆଁ ବାହାରୁଛି, ଯାହା ଚିତ୍ରରୁ ଆପଣମାନେ ଦେଖିପାରୁଛନ୍ତି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ସ୍ଥିତି ନେଇ ମୁଖ୍ୟ ଶାସନ ସଚିବ ଏବଂ ଜିଲ୍ଲାପାଳଙ୍କୁ ପଚାରି ବୁଝିଛନ୍ତି। ଅଗ୍ନିକାଣ୍ଡର ତୀବ୍ରତା ଅଧିକ ରହିଛି। ଭୋପାଳରେ ଅଗ୍ନିକାଣ୍ଡ ଦେଖୁଛନ୍ତି, ସଚିବାଳୟରେ ଭୟାବହ ଅଗ୍ନିକାଣ୍ଡ। ମଧ୍ୟପ୍ରଦେଶ ରାଜଧାନୀ ଭୋପାଳରେ ରାଜ୍ୟ ସଚିବାଳୟ ବଲ୍ଲଭ ଭବନରେ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ବଲ୍ଲଭ ଭବନ ପୁରୁଣା କୋଠାର ଚତୁର୍ଥ ମହଲାରେ ଲାଗିଛି ନିଆଁ। ଅଗ୍ନିକାଣ୍ଡର ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଅଗ୍ନିଶମ ବାହିନୀର ଏକାଧିକ ଟିମ୍। ନିଆଁକୁ ଲିଭାଇବା ପାଇଁ ଉଦ୍ୟମ ଜାରି ରହିଛି। ଅଗ୍ନିକାଣ୍ଡ ସ୍ଥଳରୁ ପ୍ରବଳ ମାତ୍ରାରେ ଧୂଆଁ ବାହାରୁଛି। କ୍ଷୟକ୍ଷତି ନେଇ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ, କିନ୍ତୁ ଚିତ୍ର ଦେଖିବା ପରେ ଜଣାପଡ଼ୁଛି ଯେ ଅତ୍ୟଧିକ ନିଆଁ ଲାଗିଛି ଏବଂ ଭୟାବହ ନିଆଁ ଲାଗିଛି। ଯାହା ସୂଚନା ମିଳୁଛି, ଅଗ୍ନିଶମ ବାହିନୀର ଅଧିକାରୀମାନେ ସେମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ନିଆଁକୁ ଲିଭାଇବାକୁ ଉଦ୍ୟମ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଯାଦବ ସ୍ଥିତି ନେଇ ମୁଖ୍ୟ ଶାସନ ସଚିବ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି।
बिल्डिंग के तीसरे माले पे आग लगी है। कलेक्टर से जानकारी ली और जो जानकारी आई है उसी आधार पर मैंने सीएस से कहा कि वो उसकी मॉनिटरिंग कर ले, आग की घटना की पूरी विस्तृत जानकारी भी आ जाए। और मुझे बताया गया कि आग को कंट्रोल कर लिया गया है, लेकिन दोबारा ऐसी कोई घटना न हो इसका भी मैंने निर्देश जारी कर दिए। और ये आवश्यक संसाधन के साथ में हमारे कोई पेपर वगैरह है, कोई जैसी कोई महत्वपूर्ण फाइल, कोई कागज न जले, इसका भी ध्यान रखें। उम्मीद करूंगा कि दोबारा ऐसी कोई घटना नहीं होगी। इसके
आदमी।